ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ବି ଭଲ ଅଛି, ଆପଣ ବି ଭଲ ଥିବେ। ଚାଲନ୍ତୁ ଆମ୍ବ ବାଗାନକୁ ଯିବା, ଆମ୍ବ ବାଗାନରୁ କିଛି ଆମ୍ବ ତୋଳିବା, ଆଉ ଆମ୍ବ ଚଟଣି କରିବା ଆଉ ଖାଇବା। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଆମ୍ବ ହେଇଛି। ଆମ୍ବ ତୋଳିବା। ଦେଖନ୍ତୁ ନଗୀରେ ତୋଳା ହେଉଛି। ତଳା ଆସି ପଇଲା, ଆମ୍ବ ତୋଳା ହେଲା। ଦେଖନ୍ତୁ ସୁନ୍ଦର ଭାବରେ ଆମ୍ବ ତୋଳା ହେଉଛି। ଗଛରେ ବହୁତ ଆମ୍ବ ଅଛି। ସୁନ୍ଦର ଆମ୍ବରେ ଆମ୍ବ ହେଇଛି ସୁନ୍ଦର ଭାବରେ। ଆଜି ବହୁତ ଖରା ହେଉଛି। ଦେଖନ୍ତୁ ଆମ୍ବ ତୋଳା ବି ଚାଲିଛି। ଦେଖନ୍ତୁ ଆହୁରି ଆମ୍ବ ବି ଅଛି ଗଛରେ। ପ୍ରବଳ ଆମ୍ବ ଏ ବର୍ଷ ହେଇଛି। ଗାଁ ମାନଙ୍କର ଆମ୍ବ ବହୁତ ଟେଷ୍ଟ, ଦେଶୀ ଆମ୍ବ। ଦେଖନ୍ତୁ ଆମ୍ବ ତୋଳା ହେଇଗଲା। ଚଟଣି କରିବା, ଘରକୁ ନେଇକି ଯିବା, ଚଟଣି କରିବା। ବହୁତ ଖରା ହେଉଛି। ଚାଲନ୍ତୁ ସେଇଠି ଆମ୍ବ ଆଉ ଲଙ୍କାକୁ ଭଲ ଭାବେ ବାଲ୍ଟିରେ ଧୋଇବା। ପକାଇଦେଲେ ଭଲ ଚିକଣ କରି ଧୋଇବା। ବଟା ପଥରକୁ ଆଉ ପୁଆକୁ ଭଲ ଭାବରେ ଦେବା। ଏ ହେଲା ବଟା ପଥର, ଏଇଟା ହେଲା ପୁଆ। ଦେଶୀ ଷ୍ଟାଇଲରେ ଚଟଣି ବନେଇବା, ଆମ୍ବ ଚଟଣି। ବର୍ତ୍ତମାନ ଧୁଆ ସରିଯାଇଛି, ଏବେ ଛିଲକା ଛଡ଼େଇବା। ଆମ୍ବ ଚୋପାକୁ ଭଲ ଭାବରେ ଛଡ଼େଇବା। ରସୁଣ ଛଡ଼େଇବା। ଆମ୍ବ ଚୋପା ଛଡ଼ା ସରିଗଲା, ରସୁଣ ଏବେ ଛଡ଼େଇବା। ରସୁଣ ଛଡ଼ା ଚାଲିଛି। ରସୁଣ ଛଡ଼ା ସରିଗଲା, ଏବେ ଆମ୍ବ କାଟିବା। ଏ ଆମ୍ବ ଟାକୁଆ ହେଇଯାଇଛି, ଭିତରେ ଟାକୁଆ ହେଇଯାଇଛି। ଛୁରୀରେ କାଟିବା ଭଲ ଭାବରେ। କଟା ଚାଲିଛି। ଇଏ ହେଲା ଆମ୍ବ ଟାକୁଆ ଯେଉଁ ରହିଗଲା, ଆମ୍ବ ଟାକୁଆ ରଖିଦେବା ବାହାରେ। ଆମ୍ବକୁ କାଟିବା। କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିବା ଫାଷ୍ଟ।
ଆମ୍ବ କଷି ଅଦା ଟିକେ ପକାଇଲେ ଆଉ ଟିକେ ଭଲ ହେବ। ଜିରା ଟିକେ ପକାଇବା ଅବିକା, ଜିରା ବି ଛେଚା ହେବ। ଜିରା ଛେଚା ହେଲା। ଆମ୍ବ ଏବେ ଛେଚିବା। ଆମ୍ବକୁ ଭଲ ଭାବରେ ଛେଚିବା। ଆମ୍ବ ଛିଟିକି ଯାଉଛି, ହାତ ଦେଇ କଲେ ଭଲ ହେବ। ସାଇଡ଼ରେ ହାତ ଦେବ, ଆମ୍ବ ଛିଟିକି ଯାଉଛି ବୋଲି। ସବୁ ଯେତେ ଆମ୍ବ କଟା ହେଇଥିଲା ଭଲକିରି ଛେଚିଦେବା। ବର୍ତ୍ତମାନ ପାଣି ପକାଇବା ଟିକେ, ତାପରେ ବାଟିବା। ଛେଚା ସରିଯାଇଛି। ବଟା ଷ୍ଟାର୍ଟ କରିବା। ଚାଲ ବଟା। ଦେଖନ୍ତୁ, ସୁନ୍ଦର ଭାବରେ ବଟା ହେଉଛି ଦେଶୀ ଷ୍ଟାଇଲରେ। ପୁରା ପ୍ଲେନ୍ ଦରକାର ନାହିଁ, ଟିକେ ଖଦଡ଼ିଆ ରହିଲେ ବି ଚଳିବ, ଭଲ ଲାଗିବ। ଲୁଣ ପକାଇବା ଆଜ୍ଞା। ବଟା ସରିଯାଇଛି, ଆଉ ଟିକେ ଲୁଣ ପକାଇବା, ଆଉ ଟିକେ ଥରେ ବାଟିଦେବା। ଲୁଣ ପଡ଼ିଲା। ଭଲରେ ଗୋଳେଇ ଦେବା। ଏବେ ଆଉ ଟିକେ ବାଟିଦେବା, ମିକ୍ସ ହେଇଯିବ ଭଲକିରି ଲୁଣ। ରେଡ଼ି, ଆମ୍ବ ଚଟଣି ରେଡ଼ି। ବର୍ତ୍ତମାନ ଆମେ କଦଳୀ ପତ୍ରରେ କାହାଳି ଟାଇପ୍ର କରିକିରି ଖାଇବା। ଇଏ ହେଲା କଦଳୀ ପତ୍ର, କାହାଳି ଟାଇପ୍ର କରିକିରି ତା ଦେହରେ ଆମ୍ବ ଚଟଣି ପୁରେଇକିରି ଶୋଷିବା, କେତେ ଟେଷ୍ଟ ଲାଗିବ। ଗାଁ ମାନଙ୍କରେ ଏମିତି କରିକି ଖାଆନ୍ତି। ଭାତରେ ଖାଇପାରିବ, ଏମିତି ଶୋଷିକି ଖାଇବ। ଏ କଦଳୀ ପତ୍ର ବସିଲା, ଦେଖନ୍ତୁ। ଆଉ ଜଣେ ଆମର ନେଲେ ଖାଇବା ପାଇଁ। ଏ ମୋ ଭଣଜା ନେଲା ଖାଇବା ପାଇଁ ଆମ୍ବ ଚଟଣି। ପାଣି ପକେଇ ଶୋଷିବା। ପାଣି ଏଇଠି ପକା ହେଲା, ଢାଳରେ ଥିଲା, ତାପରେ ଶୋଷିବା। ବହୁତ ସୁନ୍ଦର ଲାଗୁଛି ଖାଇଲା ବେଳକୁ, ବହୁତ ଟେଷ୍ଟ। ଇଏ ମୋ ଭାଣିଜୀ ଛୁରୀରେ ଖାଉଛି, କହୁଛି ବହୁତ ଟେଷ୍ଟ ଲାଗୁଛି। ଏବଂ ଆଉ ଯାହା ଥିଲା ତାକୁ ହାତରେ ଖାଉଛୁ, ଦେଖନ୍ତୁ। ବହୁତ ସୁନ୍ଦର ହେଇଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ବଢ଼ିଆ ଲାଗୁଛି, ଭାଣିଜୀ ମୋର କହୁଛି ବହୁତ ଖଟା ହେଇଛି।